ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ହାଇ ଫ୍ରେଣ୍ଡସ୍, ଶୁଭ ସନ୍ଧ୍ୟା।
ଶୁଭ ସନ୍ଧ୍ୟା ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ। ମୁଁ ଆଉ ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ସୁସ୍ଥରେ ଅଛୁ। ଆଉ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ ଆଉ ସମସ୍ତଙ୍କ ମୁହଁରେ ସବୁବେଳେ ସ୍ମାଇଲ୍ ଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ସନ୍ଧ୍ୟାବେଳଠୁ ଆଜି ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଆଉ ସନ୍ଧ୍ୟାବେଳର ବ୍ଲଗ୍ ଷ୍ଟାର୍ଟ ହେବାର ଗୋଟେ କାରଣ ଅଛି, ରିଜିନ୍ ଅଛି। ଆଉ ଆପଣମାନଙ୍କ ସହିତ ମୁଁ ଗଣେଶ ପୂଜାର ଭିଡ଼ିଓ ସେୟାର କରିଥିଲି ଆଉ ନିଶ୍ଚିତ ଭସାଣିର ଭିଡ଼ିଓ ନିଶ୍ଚିତ ସେୟାର କରିବି। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଦେନ୍ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ କିଏ ବି ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲରେ ଯୋଡ଼ି ହେଇଯାଆନ୍ତୁ ଆଉ ମୋ ଚ୍ୟାନେଲର ଗୋଟେ ଫ୍ୟାମିଲିର ଗୋଟେ ମେମ୍ବର ବନିଯାଆନ୍ତୁ। ଆଉ ଆଜି ଆମ ସାହିର, ମାନେ ଆପଣମାନଙ୍କୁ ତ ନେଇକି ଦେଖେଇଥିଲି, ସବୁ ସାହିର ଗୋଟିଏ ଜାଗାରେ ହିଁ ମାନେ ଗଣେଶ ପୂଜା ହୁଏ। ଆଉ ଆଜି ଆମ ସାହିର ପାଳି। ଆମ ସାହିରେ କେତେଟା ମେଢ଼ ଆଜି?
ଦୁଇଟା ମେଢ଼।
ଆମ ସାହିରେ ଦୁଇଟା ମେଢ଼, ଗୋଟେ ଏପଟ ସାହି ମୁଣ୍ଡରେ, ଗୋଟେ ସେପଟ ସାହି ମୁଣ୍ଡରେ। ଆଜି ତାଙ୍କର ମାନେ ଭସାଣି, ଭଗବାନଙ୍କର ଆଜି ହିଁ ଭସାଣି ହେବ। ଆଉ ସେଇଥିପାଇଁ ମୁଁ ରିଜିନ୍, ସେଇ ରିଜିନ୍ଟା ମୋ ପାଇଁ ଥିଲା। ମୁଁ ଆପଣମାନଙ୍କ ସହିତ ଗଣେଶ ପୂଜାର ମେଢ଼ ବୁଲେଇକି ଦେଖେଇଥିଲି, କିନ୍ତୁ ଭସାଣିଟା ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ ଆଉ ଫୁଲ୍ ଟୁ ଏନ୍ଜୟ କରନ୍ତୁ। ଆଉ ଆମ ସାହିରେ ଏବେ ବର୍ତ୍ତମାନ ସବୁ ଭଗବାନଙ୍କର ମାନେ ଟ୍ରାକ୍ଟର ଉପରେ ଲୋଡ଼ିଂ କାର୍ଯ୍ୟ ସବୁ ଚାଲିଛି। ଆଉ ଆମ ପୁଅ ବି ସେଇଠି ଫୁଲ୍ ଟୁ ଏନ୍ଜୟ କରୁଛି। ଏମିତି ସବୁ କଥାବାର୍ତ୍ତା ଚାଲିଛି। ତେଣୁ ଆମ ସାହିରେ ଯେତେବେଳେ ଆରମ୍ଭ ହେବ ବିସର୍ଜନ, ଆଉ ଡିଜେ ବାଜା ନିଶ୍ଚିତ ବାଜିବ ଧୁମ୍ ସାରା। ଆମ ସାହି ପିଲେ ଧୁମ୍ ସାରା ନାଚିବେ, ଆମେ ଯେଉଁ ସାହିରେ ଅଛୁ। ଆଉ ତାର ମଜା ଆପଣମାନେ ବି ଫୁଲ୍ ଟୁ ଉଠେଇବେ, ମୁଁ ବି ଫୁଲ୍ ଟୁ ଉଠେଇବି, ଆଉ ସମସ୍ତେ ଆମେ ମିଶିକି ହିଁ ମଜା କରିବା। ଆଉ ଆପଣମାନେ ସେତେ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ। ଯେତେବେଳେ ଆମର ଭସାଣି ଷ୍ଟାର୍ଟ ହେବ, ମାନେ ପ୍ରସେସନ୍, ସେତେବେଳେ ମୁଁ ଆପଣମାନଙ୍କୁ ନେଇ ଚାଲିବି ସେଇଠିକି। ଆମ ଦାଣ୍ଡ ସାମ୍ନାରେ ଯିବ, ଆଉ କୁଆଡ଼େ ଯିବା, ଅଧିକ ବାଟ ଯିବା ଦରକାର ନାହିଁ, ଆମ ଦାଣ୍ଡ ସାମ୍ନାରେ ଯିବ। ତେଣୁ ସେତେ ପର୍ଯ୍ୟନ୍ତ ଆମେ ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ।
ପୂଜା ମାନେ ଯେତେବେଳେ ଚାଲିଥିଲା, ସମସ୍ତଙ୍କ ମନ ଖୁସି ଥିଲା। ଆଉ ଦେଖନ୍ତୁ, ଏଇଠି ଭଗବାନଙ୍କୁ ବର୍ତ୍ତମାନ ଟ୍ରାକ୍ଟରରେ ଲୋଡ଼୍ କରିକି ବର୍ତ୍ତମାନ ସାହି ସାରା ମାନେ ବୁଲେଇ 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 ସବୁ ସାହି ଭିତରେ ଦେଇକି ଲାଷ୍ଟରେ ଆମ ସାହି ଦେଇକି, ମାନେ ପିଲାମାନେ କେତେ ଖୁସି ଅଛନ୍ତି ଦେଖନ୍ତୁ। ଏଇଥିରୁ ଆପଣମାନେ ଫିଲ୍ କରିପାରୁଥିବେ। ଆଉ ପିଲାଙ୍କ ମାନେ ପୂଜା ଯେତିକି ମାନେ ତାଙ୍କୁ ଖୁସି ଦିଏ, ଭସାଣି ବି ସେତିକି ହିଁ ତାଙ୍କୁ ଖୁସି ଦିଏ। ଆଉ ଆମ ମନ ବି ବହୁତ ଖୁସି ହେଲେ ଭଗବାନଙ୍କୁ ମାନେ ଭସାଣିରେ ବି ବେଳେବେଳେ ଦୁଃଖ ଲାଗୁଛି, ଭଗବାନଙ୍କୁ ନେଇଯାଉଛନ୍ତି, ଦୁଃଖ ଲାଗୁଛି। ଦେଖନ୍ତୁ, ଛୋଟ ଛୋଟ କୁନି କୁନି ପିଲା ବି ନାଚ କରୁଛନ୍ତି, ଡ୍ୟାନ୍ସ କରୁଛନ୍ତି। ତାଙ୍କ ଡ୍ୟାନ୍ସ ଦେଖିକି ବହୁତ ମାନେ ଖୁସି ଲାଗୁଛି। ଆଉ କ'ଣ କରିବା, ଯେତିକି ଦିନ ଭଗବାନଙ୍କୁ ପୂଜା କରିବାର ଥିଲା, ତଥାପି ଗଣେଶ ପୂଜାଠୁ ଆଜି ପର୍ଯ୍ୟନ୍ତ ବହୁତ ଦିନ ହେଇଗଲା, ପାଖାପାଖି 8-10 ଦିନ ପାଖାପାଖି ମାନେ ରହିଗଲେ। ଆଉ ସେଇଠି ଛୋଟ ଯାତ୍ରା ଭଳିଆ ହେଲା, ଗୋଟେ ମେଳା ଭଳିଆ। ତେଣୁ ସେଇଥିପାଇଁ ସବୁ ଧୀରେ ଧୀରେ ବହୁତ ସାରା ମାନେ ମେଢ଼ ଥିଲା। ତେଣୁ ଯେବେ ଯେଉଁ ସାହିକି ଯେଉଁଦିନ ପରମିସନ୍ ମିଳେ ତହସିଲଦାରଙ୍କର, ସେଇଦିନ ହିଁ ଆମର ଏଇଠି ଭସାଣି କାର୍ଯ୍ୟ ହୁଏ। ଆଉ ସାହିର ସମସ୍ତେ ପ୍ରତି ଘରେ ଘରେ ସମସ୍ତେ ପ୍ରାୟ ଯାଆନ୍ତି ଭସାଣିରେ, ମାନେ ସହଯୋଗ କରନ୍ତି। ସମସ୍ତଙ୍କ ମନ ପୁରା ଖୁସି, ଏକ ମନ ହେଇକି ଯେମିତି ପୂଜା କରିଥିଲେ ସେମିତି ଏକ ମନ ହେଇକି ସମସ୍ତେ ଭସାଣିରେ ଯୋଗ ଦିଅନ୍ତି। ଦେଖନ୍ତୁ, ଏଇଠି ହଜବେଣ୍ଡ ବି ତାଙ୍କର ପାଳି ମାନେ ଆଟେଣ୍ଡ କରିଛନ୍ତି, ବାପ ପୁଅ। ଆଉ ଏମିତି ଥାଏ, ଭସାଣି ଦିନ ବି ମନ ଖୁସି ହୁଏ, ପୂଜା ଦିନ ବି ମନ ଖୁସି ହୁଏ, ମଝିରେ ଫାଙ୍କା ଦିନ ତକ ବି ମନ ଖୁସି ହୁଏ। ଇଏ ସାହିର ପ୍ରଥମ ମେଢ଼, ସେକେଣ୍ଡ ମେଢ଼ ବି ଆପଣମାନଙ୍କୁ ଦେଖ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆମ ସାହିର ସେକେଣ୍ଡ ମେଢ଼। ବର୍ତ୍ତମାନ ସିଏ ପୁରା ରେଡ଼ି ହେଲେଣି। ଏକା ସାଙ୍ଗରେ ଦୁଇଟି ଯାକ ମେଢ଼ ଯିବ। ପ୍ରଥମ ପୁରା ଅଲରେଡ଼ି ସେ ତାଙ୍କର ଡ୍ୟାନ୍ସ ଷ୍ଟାର୍ଟ କରିଦେଲେଣି। ଆଉ ସେକେଣ୍ଡ ମେଢ଼ ଦେଖନ୍ତୁ, ପୁରା ସାହି ମୁଣ୍ଡରୁ ପୁରା ରେଡ଼ି ହେଇକି ଦୁଇ ମେଢ଼ ଯାକ ଏକା ସାଙ୍ଗରେ ଯିବେ। ସାହି ଲୋକ ସମସ୍ତେ ବି ଏକା ସାଙ୍ଗରେ ଯିବେ। ଯାଇକି ପୁରା ପ୍ରସେସନ୍ ମାନେ ଫୁଲ୍ ଟୁ ମଜା ମସ୍ତି କରି ଭଗବାନଙ୍କୁ ଆଜି ବିସର୍ଜନ ଦେବେ। ଆଉ ଦେଖନ୍ତୁ, ଆଉ ତାଙ୍କର ମାନେ ଢୋଲିଆ ବାଜା, ଡିଜେ, ଆଉ ଆଙ୍କର ସାଉଣ୍ଡ ସେକ୍ସନ୍ ଆଣିଛନ୍ତି, ମ୍ୟୁଜିକ୍ ଆଣିଛନ୍ତି। ଆଉ ଏମିତି ମାନେ ଦୁଇ ସାହି ଭିତରେ କିଏ କ'ଣ ଆଣିବ ମାନେ ଡିସାଇଡ଼୍ ହେଇଯାଏ। ଇଏ ଅଲଗା ଭେରାଇଟିର, ସିଏ ବି ଅଲଗା ଭେରାଇଟିର, ଏମିତି ହେଇକି ପ୍ରସେସନ୍ଟା ଆମର ଏଇଠି ଏମିତି ହୁଏ। ଆଉ ଆମେ ତ ଫୁଲ୍ ଟୁ ଏନ୍ଜୟ କରୁଛୁ। ଆଉ ବାପାପୁଅଙ୍କର ମାନେ ଡ୍ୟାନ୍ସ ଆଜି ମୁଁ ପ୍ରଥମ ଥର ଦେଖିଲି। ଆଉ ବାବାରେ, କି ଡ୍ୟାନ୍ସ ହେଲା! ମୋତେ ବହୁତ ଖୁସି ଲାଗିଲା। ସମସ୍ତେ ଏନ୍ଜୟ କରୁଛନ୍ତି, ଆମେ ବି ଏନ୍ଜୟ କରିବା। ଆଉ ଆପଣମାନେ ଢେର ସାରା ଏନ୍ଜୟ କରିଥିବେ ବୋଲି ମୋର ଆଶା ଆଉ ବିଶ୍ୱାସ। ଆଉ ଏଇ ମ୍ୟୁଜିକ୍ ପାର୍ଟି କେଉଁଠୁ ଆଣିଛନ୍ତି ମୁଁ ଠିକ୍ସେ କହିପାରିବିନି। କଟକ କି ବ୍ରହ୍ମପୁର, ଏଇ ଦୁଇଟା ଭିତରୁ ଯେଉଁଠୁ ହେଇଥିବ, ମୁଁ ଠିକ୍ସେ ଜାଣିନି, କିନ୍ତୁ ଆଗରୁ ଶୁଣୁଥିଲି ଆଣିବେ ବୋଲି। ଆଉ ଦେଖନ୍ତୁ କେତେ ସୁନ୍ଦର। ଆଉ ଭଗବାନଙ୍କୁ ଆପଣମାନେ ମାନେ ପ୍ରଥମ ଭଗବାନଙ୍କୁ ତ ସାହିର ଆମର ପ୍ରଥମ ଗଣେଶ ଠାକୁରଙ୍କୁ ଆପଣମାନେ ଦର୍ଶନ କରିଥିଲେ। ଏଇଠି ସେକେଣ୍ଡ ଗଣେଶ ଠାକୁରଙ୍କୁ ଆପଣମାନେ ଦର୍ଶନ କରିନିଅନ୍ତୁ। ଆଉ ଆପଣମାନଙ୍କୁ ମୋର ଏଇ ବ୍ଲଗ୍ଟି, ଭସାଣି ବ୍ଲଗ୍ଟି କେମିତି ଲାଗିଛି, ସିଓର ସିଓର ମାନେ କମେଣ୍ଟ କରିକି କହିବେ। ଆଉ ଫୁଲ୍ ଟୁ ଆର ମଜା ଉଠାନ୍ତୁ। ଆଉ ଦୁଃଖ ଲାଗୁଛି, ହେଲେ କ'ଣ କରିବା, ବର୍ଷକୁ ଥରେ ଆସେ ଏଇ ଦିନଟି। ଫ୍ରେଣ୍ଡସ୍, ଏଠି ତ ଭସାଣି ସରିଗଲା, ବର୍ତ୍ତମାନ ଆମେ ଘରକୁ ଫେରିଲୁ।
ଆଉ ଆଜିର ଭସାଣି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଭସାଣି ଦେଖୁ ଦେଖୁ 9ଟା 15 ହେଇଗଲାଣି। ଆମର ରୋଷେଇ ବର୍ତ୍ତମାନ ଠପ୍ ହେଇଛି। ଭସାଣିରେ ମନ ସମସ୍ତଙ୍କର, ଭସାଣିରେ ମନ। ସନ୍ଧ୍ୟାବେଳେ କ'ଣ ଟିକେ ଜଳଖିଆ କରିଦେଇ ଭସାଣିରେ ସମସ୍ତଙ୍କର ମନ। ଆଉ ମୁଁ ଯେବେ ଏବେ ଯାଉଛି ରୋଷେଇବାସ କରିବି। ଆଉ ଆଜିର ଭିଡ଼ିଓରୁ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, Jay Jagannath, good night. ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ।